ଆଜି ଟୁକେଇ କୁଣ୍ଡେଇ ଫୁଲ ବରା ହବ। ଦୀପାଲି, କହିପାରିବୁ ନା ଏଇଟା କ'ଣ? ହଁ, ଏଇଟା କି ଫୁଲ କହିପାରିବୁ ଯଦି ତତେ ଗୋଟେ ପୁରସ୍କାର ଦିଆହବ। ଏଇଟାର କହିଦିଅନ୍ତୁ, ଛଣାଛଣି କିଛି କଣ ପରଟା ଖାଉନ ଭାତ। ଟୁକେଇ କୁଣ୍ଡେଇ ଫୁଲ ବରା ହଉଛି। ଲ ଦୀପାଲି, ତୁ ସ୍କୁଲ ଯିବୁନି କି ଲୋ? ବରା ସରିଗଲା, ଏବେ ଏଇନା ଭଜା ହବ, କାହିଁକିନା ଛୁଆମାନେ ଖାଇକି ଯିବେ ସ୍କୁଲ। ଭାତ ବି ହେଇଯାଇଛି, ତରକାରୀ ଅଛି, ରାତି ତରକାରୀ। ଗେଲି ଦେଇର ସଇଲାଣି ନା ସମୀରି? ଗରମ ହେଇଛି ପୁରା। କେମିତି ଲାଗୁଛି ଗେଲି କହ? ଭଲ ଲାଗୁଛି? ଗେଲି ଖାଇସାରିଲାଣି ଦୁଇଟା, ମୁଁ ଖାଇସାରିଲିଣି ଦୁଇଟା। ବହୁତ ଟେଷ୍ଟ। ଫୁଲର ଡେମ୍ଫି ସବୁ ଏଇଆ। ଆମ ଗେଲି କହୁଛି ମନ୍ଦାର ଫୁଲ କରିଦେ ବରା ଏବେ। ଏଟା ଟୋକେଇ କୁଣ୍ଡେଇ ଫୁଲ, ଆହୁରି ଗୋଟେ କି ଫୁଲ ହୁଏ ସେଇଟା ମୁଁ ଜାଣିନି, ମା ଜାଣିଛି। ଭଜା ହେଇଯାଉ, ଝୋଳ ତରକାରୀ ଗରମ କରିଦେନା ଖାଇଦେବୁ। କ'ଣ ପାଗୁଳୁ, ଭାତ ଖାଇବୁ ନା? ଭାତ ଖାଇବୁ ନା? ଖାଇବୁ ଯଦି ଦେଇ କତିକି ପାଖା ପାଖଉନୁ। ଭଜା ହେଇଗଲାଣି, ୟାପରେ ଶୁଖୁଆ ଭଜା ହେବ, କାହିଁକିନା ଶୁଖୁଆ ଭଜା ହେଇଗଲେ ଗରମ ଭାତ ଖାଇବ। ମାଛ ବାଲା ଆସିନାହିଁ, ମାଛ ବାଲା ଆସିଲେ ରହିବ ପଖାଳ ଖିଆ। ପଖାଳ ନାହିଁ ନା, ପଖାଳ ସହିତ ଲୁଣି ଶୁଖୁଆ ଭାରି ଟେଷ୍ଟ। ଏଟା ଆମର ଆଇଁଷ କଢ଼ା, ସେଥିପାଇଁ ଏଠି ଶୁଖୁଆ ଭଜା ହେବ ଏଟାର। ମେଘ ପକେଇଲା କି? ଏ ଓଦା ହେଇଗଲା ଆମର। ମେଘଟା ରାତି ସାରା ହଉଛି, ଝୁପୁରୁ ଝୁପୁରୁ।